ଆମେରିକା ଭଳିଆ କଣ୍ଟ୍ରିରେ ସେମାନେ ବୋଧେ ଏଇ ଟାଇପ୍ର କରୁନଥିବେ, ତାଙ୍କୁ ତାଙ୍କ ବାପା ମା' ମାନେ ଏମିତି ଉପଦେଶ ଦେଉନଥିବେ। କିନ୍ତୁ ଆମ ଓଡ଼ିଶା, ଆମର ଓଡ଼ିଆ ଲୋକ, ଇଣ୍ଡିଆର ଲୋକ ହୋଇକି, ଇଏ ଲୋକ ହେଇକି ଆମେ ଯଦି ଗୋଟେ ନିଜ ନାତି ନାତୁଣୀଙ୍କୁ, ନିଜ ପୁଅ ଝିଅଙ୍କୁ ଏଇ ଟାଇପ୍ର ଉପଦେଶ ଦେବା, ତାହେଲେ କ'ଣ କରାଯାଇପାରିବ?
ମାନେ କ'ଣ କହିବେ, ଜୟାବଚନ ଗୋଟେ ଟିପ୍ପଣୀ ଦେଇଛନ୍ତି ଗୋଟେ, ତା ନେଇ କ'ଣ କହିବେ?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ବୋଧେ 4 ଦିନ ହେଇଗଲାଣି ଏଇସବୁ ବିଷୟରେ, ଏଇ ଯେଉଁ ଜୟାବଚନ ମ୍ୟାଡ଼ାମଙ୍କର ଡିସ୍କସନ୍ ଗୋଟେ ଚାଲିଛି ଯେ ସେ ତାଙ୍କର ନାତୁଣୀକୁ କହିଛନ୍ତି, ଗୋଟେ ଭଲ ଉପଦେଶ ଦେଇଛନ୍ତି। ମାନେ ଗୋଟେ ଜେଜେମା ହେଇକି, ଜେଜେମା ନା ଆଇମା, ଆଇମା ହେଇକି ସେ ନାତୁଣୀକୁ ଭଲ ଉପଦେଶ ଦେଇଛନ୍ତି, ମା, ତୁ ଯାହା କର ପଛେ ଗୋଟେ ଭଲ ସାଥୀ ଦେଖି, ମାନେ ବାହା ତ ନ ହ, ତା ସହିତ ସମ୍ପର୍କ ରଖ, ଆଉ ତାପରେ ତା ସହିତ ଛୁଆ ବି ଜନ୍ମ କଲେ କିଛି ଅସୁବିଧା ନୁହେଁ। ମାନେ ଏଇଟା ଯେଉଁ ଏଇ ଜିନିଷଟାକୁ ସେ ବୋଧେ କିଛି ଭାବି ଚିନ୍ତି କହିନାହାନ୍ତି, କାରଣ ସେ ଗୋଟେ ରିନାଉଣ୍ଡ ଲୋକ, ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କ ପକ୍ଷରେ ଏଇଭଳିଆ କଥାବାର୍ତ୍ତା କହିବା କେତେ ଇମ୍ପାକ୍ଟ ପଡ଼ୁଛି, ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି ସୋସାଇଟି ଉପରେ, ସେ ଜାଣିନାହାନ୍ତି। ସେ ବୋଧେ ଏମିତି କହୁ କହୁ ଗୋଟେ ଭାବବିହ୍ୱଳ ଅବସ୍ଥାରେ କହିଦେଇଛନ୍ତି। ମୁଁ କହିବାକୁ ଚାହେଁ, ଆମର ବର୍ତ୍ତମାନ ଯେଉଁ ସମୟ ଠିକ୍ ଅଛି, ଆମର ଗୋଟେ ସଂସ୍କୃତି ଅଛି, ଆମର ନିଜର ଗୋଟେ ସଂସ୍କାର ଅଛି ଯେ ବିବାହଘର। କାହିଁକି ଗୋଟେ ପିଲାଟେ ଏଜୁକେସନ୍ ସରିଲା, ବାପା ମା' ମାନେ ଚାହିଁଲେ, ତାଙ୍କର ପାଠପଢ଼ା ୱେଲ୍ ଏଷ୍ଟାବ୍ଲିଶଡ଼ ହେଇସାରିଲା, ସେ ତାକୁ ବିବାହରେ ବନ୍ଧନ କରନ୍ତି, ପୁଅକୁ କି ଝିଅକୁ। ତାପରେ ସେ ତାଙ୍କର ନିଜର ପରିବାର ବଢ଼େଇବାର ଲାଗେ, ମାନେ ନିଜ ଛୁଆଟେ ବି ଜନ୍ମ କରିବ କି କ'ଣ କରିବ। କିନ୍ତୁ ବର୍ତ୍ତମାନ ଯେଉଁ କୁହାହେଲା ଯେ ଏଇଟା ଗୋଟେ ବର୍ତ୍ତମାନ କୁହାହେଲା, ତମେ ଠିକ୍ ଅଛି, ତମେ ଯଦି ପାଠଶାଠ ପଢ଼ିଲ, ତମେ ଗୋଟେ ନିଜର ପୁରୁଷ ବନ୍ଧୁ ସହିତ ସମ୍ପର୍କ ରଖିଲ ଆଜ୍ ଏ ଫ୍ରେଣ୍ଡ ହିସାବରେ, ତା ସହିତ ତମେ ବନ୍ଧୁତା ରଖିବା, ତମେ ବାହାଘର ବି କରିବା କିଛି ଦରକାର ନାହିଁ। ତମେ ତା ସହିତ ଶାରୀରିକ ସମ୍ପର୍କ ରଖିକି ଲିଭିଂ ରିଲେସନସିପ୍ରେ ତମେ ଛୁଆ ଜନ୍ମ କଲେ ବି ସୋସାଇଟି ତୁମକୁ ଗ୍ରହଣ କରିବ। କିନ୍ତୁ ଆପଣ କେମିତି ଭାବିପାରୁଛନ୍ତି ଏଇଟା ସୋସାଇଟି ଗ୍ରହଣ କରିବ? କାରଣ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ନିୟମ ହେଇଯାଇଛି ଯେ ଯିଏ ଯାହା ସହିତ ସମ୍ପର୍କ ରଖିବ, ଯିଏ ଯାହା ସହିତ ମାନେ କ'ଣ ଅବିବାହିତ ହେଇକି ଛୁଆ ଜନ୍ମ କରିବ, ଏଇସବୁ ବିଷୟରେ ଯେଉଁ ଡିସ୍କସନ୍ ଚାଲିଛି, ଏଇଟା ଗୋଟେ ଯୁବପିଢ଼ି ପ୍ରତି କେତେ ଇମ୍ପାକ୍ଟ ପଡ଼ୁଛି ସୋସାଇଟିରେ, ସେଇଟା ନିଜେ ଜାଣିବା କଥା। ବର୍ତ୍ତମାନ ଆମର ପିଲାମାନେ ବି, ଆମରି ପିଲାମାନେ ଯଦି ଆମେ ତାଙ୍କୁ ଏମିତି ଟାଇପ୍ର ଉପଦେଶ ଦେବା, ତାହେଲେ ସେମାନଙ୍କର କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି? ଆମର ଗୋଟେ ମାନେ କିଛି ଗୋଟେ ଆମେ ତ ତାହେଲେ ଶୁଣନ୍ତୁ, ଆମେରିକା ଭଳିଆ କଣ୍ଟ୍ରିରେ ସେମାନେ ବୋଧେ ଏଇ ଟାଇପ୍ର କରୁନଥିବେ, ତାଙ୍କୁ ତାଙ୍କ ବାପା ମା' ମାନେ ଏମିତି ଉପଦେଶ ଦେଉନଥିବେ। କିନ୍ତୁ ଆମ ଓଡ଼ିଶା, ଆମର ଓଡ଼ିଆ ଲୋକ, ଇଣ୍ଡିଆର ଲୋକ ହୋଇକି, ଇଏ ଲୋକ ହେଇକି ଆମେ ଯଦି ଗୋଟେ ନିଜ ନାତି ନାତୁଣୀଙ୍କୁ, ନିଜ ପୁଅ ଝିଅଙ୍କୁ ଏଇ ଟାଇପ୍ର ଉପଦେଶ ଦେବା, ତାହେଲେ କ'ଣ କରାଯାଇପାରିବ? ଏଇଟା ଗୋଟେ ସୋସାଇଟି ପ୍ରତି ଗୋଟେ ଖରାପ ଆସିଲା ମେସେଜ୍। ତେଣୁ ଏଇ ବିଷୟରେ ଯେତେ କହିଲେ ଠିକ୍ ନୁହେଁ, ଭଲ ଲାଗୁନି ଆମକୁ।